ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଓଡ଼ିଆ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କୁ ଦେଲେ ଖୁସି ଖବର। ଓଲିଉଡ଼ର ଏହି ଚୁଲବୁଲି ନାୟିକା ସବୁବେଳେ ଦୁଃଖରେ ରହି ରହି ଆଜି ସୁଖ ପାଇଛନ୍ତି। ତାଙ୍କ ଜୀବନରେ ପୁଣି ଖୁସି ଫେରିଛି। ଯେଉଁଭଳି ପରିସ୍ଥିତିରେ ହେଉନା କାହିଁକି, ବର୍ଷା ବିବାହ କରିଛନ୍ତି ଏହି ତେଲୁଗୁ ହିରୋଙ୍କୁ, ଯାହାକି ଫଟୋ ଆଉ ଭିଡ଼ିଓ ତାଙ୍କର ଏବେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଇଏ ଆଗଧାଡ଼ିର ନାୟିକା ବର୍ଷା ପ୍ରିୟଦର୍ଶିନୀ, ଯାହାଙ୍କ ଫିଲ୍ମ ଦେଖିବା ପାଇଁ ସିନେମା ହଲରେ ଦର୍ଶକଙ୍କ ଭିଡ଼ ଜମେ। ଅନେକ ଓଡ଼ିଆ ସିନେମାରେ ସେ ଅଭିନୟ କରି ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଓଲିଉଡ଼ କୁଇନ୍ ନାମରେ ସେ ବେଶ୍ ପରିଚିତ। ଶେଷରେ ଫ୍ୟାନ୍ସମାନଙ୍କୁ ଖୁସି ଖବର ଦେଲେ ବର୍ଷା। ତେଲୁଗୁ ହିରୋଙ୍କୁ କଲେ ବିବାହ। ଆଉ ତାଙ୍କର ଏଭଳି ଫଟୋ ଭିଡ଼ିଓକୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏ ବିବାହକୁ ନେଇ ଲୁଚି ରହିଛି କିଛି ସିକ୍ରେଟ୍ କଥା। ହଁ ଆଜ୍ଞା, ଅନେକ ବର୍ଷ ପରେ ବର୍ଷାଙ୍କର ଆସୁଛି ଏକ ନୂଆ ସିନେମା। ଏହି ସିନେମା ଏବେ ସୁଟିଂ ଆରମ୍ଭ ହୋଇଛି। ଆଉ ଶୁଣିବାକୁ ମିଳୁଛି, ତେଲୁଗୁ ହିରୋଙ୍କ ସହ ନାୟିକା ଭୂମିକାରେ ନଜର ଆସିବେ ବର୍ଷା। ହେଲେ କିଏ ସେ ତେଲୁଗୁ ହିରୋ? ତାଙ୍କ ନାଁକୁ ଏବେ ସିକ୍ରେଟ୍ ରଖାଯାଇଛି। ଦର୍ଶକ ବନ୍ଧୁ, ବର୍ଷାଙ୍କର ଏହି ସୁଟିଂ ସେଟ୍ର ବିବାହ ଫଟୋ ଭିଡ଼ିଓକୁ ଦେଖି ଫ୍ୟାନ୍ସମାନେ କହିଛନ୍ତି, ଆମେ ବର୍ଷା ପ୍ରିୟଦର୍ଶିନୀକୁ ତେଲୁଗୁ ହିରୋ ପ୍ରଭାସଙ୍କ ସହ ଗୋଟିଏ ପରଦାରେ ଦେଖିବାକୁ ଚାହୁଁଛୁ। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯଦି ପ୍ରଭାସଙ୍କ ସହ ଫିଲ୍ମ କରିବା ସହିତ ପ୍ରଭାସଙ୍କ ହାତ ସାରା ଜୀବନ ଧରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବର୍ଷାଙ୍କର ତେଲୁଗୁ ହିରୋଙ୍କ ସହ ଆସୁଛି ବଡ଼ ସିନେମା, ଯାହାକି ଏବେ ତାଙ୍କର ସେହି ବିବାହର ସୁଟିଂ ସେଟ୍ର ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି। ପୁଣି ରେକର୍ଡ କରିବେ ଓଲିଉଡ଼ କୁଇନ୍। ତେଲୁଗୁ ହିରୋଙ୍କ ସହ ଫିଲ୍ମ କରି ସବୁ ଓଡ଼ିଆ ହିରୋଇନକୁ ପଛରେ ପକାଇବେ ବର୍ଷା ପ୍ରିୟଦର୍ଶିନୀ। ଆଉ ତେଲୁଗୁ ସୁପରଷ୍ଟାର ପ୍ରଭାସଙ୍କର ଫିଲ୍ମ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। Bureau report, Himanshu Odia TV.